Hello friends, welcome back to my channel. ମୁଁ ଚାନ୍ଦିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟାଗ୍ ଡିଜାଇନ୍ ଆଉ ହାତର ପଫ୍ ଡିଜାଇନ୍ ସବୁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏଇ ଭିଡ଼ିଓରେ ଆପଣମାନେ କ'ଣ କ'ଣ ସବୁ ପାଇପାରିବେ, ତ ଆସନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଦେଖନ୍ତୁ, ବ୍ୟାଗ୍ ଡିଜାଇନ୍ ମୁଁ କେମିତି କରିକି ଦେଖାଇ ଦେଇଛି। ତ ତାପରେ ମୁଁ ପଫ୍ ଡିଜାଇନ୍, ହାତର ସ୍ଲିଭ୍ ଡିଜାଇନ୍ ବି କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ମୁଁ ଏବେ ଆପଣମାନଙ୍କୁ ବ୍ୟାଗ୍ ଡିଜାଇନ୍ର କଟିଂ କରିବି ଆଉ ଷ୍ଟିଚିଂ କରିବି, ଆଉ ଡିଜାଇନ୍ କେମିତି ପକାଇବେ, ପାଇପିଂ କେମିତି ଲଗାଇବେ। ଆଉ ଗୋଟେ ହେଲା ଆପଣମାନେ ଫ୍ରଣ୍ଟ ପାର୍ଟର ହୁକ ପଟି ଆଉ I hook ପଟି ଆଉ କାଜଘର ପଟି କେମିତି ଜଏଣ୍ଟ କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଦେଖିପାରୁଛନ୍ତି, ମୋର ଏଇଟା ଫ୍ରଣ୍ଟ ପାର୍ଟ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କଟିଂ କରିବି ଆଉ ସିଲେଇ କରିକି ଦେଖେଇବି। ତ ମୁଁ ଏଇଟା ମଟକା ଗଳା କରିଛି। ତ ଦେଖନ୍ତୁ, ମୁଁ ଏଇଠି ସୋଲ୍ଡର ଅଛି 5.5 ଇଞ୍ଚ, ମାନେ 5 ଅଧେ ଅଛି। ମୁଁ ଏଇଠି ନେକ୍ ଲେନ୍ଥ, ନେକ୍ ଲାଇନ୍ ମୁଁ ନେଇଛି 2 ଇଞ୍ଚ, ନେକ୍ ଲେନ୍ଥ ମୁଁ ରଖିଛି ଏଇଠି 9 ଇଞ୍ଚ। ତ ଦେଖନ୍ତୁ, ତ ମୁଁ ଏଇଠି ନେକ୍ ଲେନ୍ଥର ତଳକୁ ମୁଁ ରଖିଛି 2.5 ଇଞ୍ଚ। ଏଇଠି ଆମେ କ'ଣ କରିବା? ସିଧା ଲାଇନ୍ ଟାଣିଦେବା। ସିଧା ଲାଇନ୍ ଟାଣିକି ମୁଁ ଏଇଠି ମଟକା ଗଳାର ଡ୍ରଇଂ କରିଦେଉଛି। ତ ଡ୍ର କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଯଦି ମଟକା ଗଳା କରିବାକୁ ଚାହୁଁଛନ୍ତି, ତ ଏଇଭଳି ଡ୍ର କରିବେ ଆଉ ସିଲେଇ କରିବେ, କଟିଂ କରିବେ, ତାପରେ ସିଲେଇ କରିବେ। ତ ଏବେ ଦେଖନ୍ତୁ, ମୁଁ କପଡ଼ା ଓଲଟେଇକିରି ତ ଛପା କରିଦେଉଛି। ଛାପିକିରି ମୁଁ ଆଉଥରେ ଡ୍ର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, ମୋର ଡ୍ରଇଂଟି ବହୁତ ବଢ଼ିଆ ହେଇସାରିଛି। ତ ମୁଁ ଆଉଥରେ ଚକରେ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ମେନ୍ କପଡ଼ାକୁ ଆମେ ଜଏଣ୍ଟ କରିବା। କେମିତି ଜଏଣ୍ଟ କରିବା ଦେଖିପାରୁଛନ୍ତି? କପଡ଼ା, ଅସ୍ତ୍ର କପଡ଼ାକୁ ଆମେ ମେନ୍ କପଡ଼ା ସାଇଜରେ ରଖିବା। ତାପରେ କ'ଣ କରିବା? ପିନ୍ ଆଟାଚ୍ କରିବା। କପଡ଼ାକୁ କପଡ଼ା ଆମେ ସାଇଜରେ ଭଲ ଭାବେ ରଖିଦେବା। ତାପରେ ଆମେ ପିନ୍ ଜଏଣ୍ଟ କରିକି ଆମେ କପଡ଼ାକୁ ସିଲେଇ କରିବା। ଏଇଭଳି କରନ୍ତୁ, ଦେଖିବା ଆପଣଙ୍କର କାମ ପୁରା ଫିନିସିଂ ଆସିବ। ଆଉ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗିବ, ସିଲେଇ କରିବେ, ତାପରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ଡିଜାଇନଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଉଛି। ତ ଏବେ କ'ଣ କରିବା? ଆମେ ସେଇ ଗାରରେ ଗାରରେ ଆମେ ସିଲେଇ କରିଦେବା ଗାର ଉପରେ। ତାପରେ ଆମେ ସାଇଡ଼୍ରେ ସାଇଡ଼୍ରେ ଏବେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। କପଡ଼ା ଆମର ଏପଟ ସେପଟ ଜମା ବି ହେବନି ଆମର ପିନ୍ ଜଏଣ୍ଟ କରିଦେଲେ। ତ ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିକି ଦେଖାଇ ଦେଉଛି। ତ ଦେଖିପାରୁଛନ୍ତି, ଏବେ ମୁଁ ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିକି ମୋର ପୁରା କମ୍ପ୍ଲିଟ୍ କରିଦେଇଛି। ଏବେ ମୁଁ ସେଇ ଯେଉଁ ଗଳା ପଟିକୁ ମୁଁ ଏବେ କାଟିକି ବାହାର କରିଦେଉଛି। ତାପରେ ଏବେ ମୁଁ କଟ୍ ଲଗାଇ ଦେଉଛି। ଆମର କପଡ଼ା ଆମର ଜମା ବି ଝିକି ହେବନି କପଡ଼ା ଆମର ବ୍ଲାଉଜ୍ ପିନ୍ଧିଲା ବେଳେ, ସେଥିପାଇଁ କଟ୍ ଲଗାଇ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ଭି ପଟିରେ ଏବେ ମୁଁ ଜଏଣ୍ଟ କରିବି କାଜ ଘର, ହୁକ ଘର, କାଜ ଘର ପଟି ଆଉ ହୁକ ଘର ପଟି ମୁଁ ଏବେ ଜଏଣ୍ଟ କରିକି ଦେଖେଇବି। ତ ଏବେ ଦେଖନ୍ତୁ, କାଜ ଘର ପଟି ଆମର କେଉଁ ପଟେ ରହିବ ଆଉ ହୁକ ଘର ପଟି ଆମର କେଉଁ ପଟେ ରହିବ। ତ ଆମର ଡାହାଣ ପଟେ ରହିବ ହୁକ ଘର ପଟି ଆଉ କାଜ ଘର ପଟି ଆମର ରହିବ ବାଁ ପଟେ। ତ ମୁଁ ଏବେ ବ୍ୟାକ୍ ସାଇଡ଼୍ କଟିଂ କରିବା ପରେ ମୋର ଯେଉଁ ଦୁଇଟା କପଡ଼ା ବାହାରିଲା, ମୋର ଏବେ ସେଇ ଦୁଇଟା କପଡ଼ା ଏଇଥିରେ ଜଏଣ୍ଟ କରିବା ପାଇଁ ସହଜ ହେବ। ଆମର କପଡ଼ା ଜମା ବି ୱେଷ୍ଟ କରିବାନି। ତ ମୁଁ ଏବେ କପଡ଼ାକୁ ଏବେ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କାଜ ଘର ପଟି ମୁଁ ଏବେ ଜଏଣ୍ଟ କରୁଛି। ତ ଦେଖନ୍ତୁ, କାଜ ଘର ପଟି କପଡ଼ାକୁ ଓଲଟା ରଖିବେ। ମେନ୍ କପଡ଼ାକୁ ଆମର ବାମ ପଟ ଆମର କପଡ଼ା ଆମର ରହିବ ହୁକ ଘର ପଟି, ଏ କାଜ ଘର ପଟି। ତ ଏବେ ଦେଖନ୍ତୁ, କପଡ଼ାକୁ ଓଲଟା ରଖିବେ, ତାପରେ ସିଧା ସିଲେଇ ପକାଇଦେବେ। କପଡ଼ାକୁ ଓଲଟେଇକିରି ମୁଁ ଆଉଥରେ ଏଇଠି କପଡ଼ାକୁ ଫୋଲ୍ଡିଂ, ମାନେ ଏଇଠି ଯଦି ଆପଣମାନେ 0.5 କରିବେ, ନାହିଁ ତ 0.7। ମୁଁ ଏଇଠି 0.7 ଇଞ୍ଚରେ ଫୋଲ୍ଡିଂ କରିକି ସିଲେଇ କରିଦେଉଛି।
0.5 କଲେ କ'ଣ କି ଆମର କାଜ ହୁକ ଘର କାଜ ଘର ପଟି ଆମର ପୁରା ସରୁ ହେଇଯିବ। ସେଥିପାଇଁ ମିଡ଼ିୟମ୍ ରଖିଲେ ଆମକୁ କମ୍ଫର୍ଟେବଲ୍ ଲାଗିବ ପିନ୍ଧିବା ପାଇଁ। ତାପରେ ଆମର ଯେଉଁ ମଝିରେ ଗ୍ୟାପ୍ ରହିବନି। ମିଡ଼ିୟମ୍ ରଖିଲେ ଆମର ବ୍ଲାଉଜ୍ର ମଝିରେ ଗ୍ୟାପ୍ ରହିବନି ହୁକ ଦେଇ ସାରିଲା ପରେ। ତ ଏବେ ଦେଖନ୍ତୁ, ମୁଁ ସିଲେଇ କରିଦେଇଛି କାଜ ଘର ପଟି। ତ ଏବେ ମୁଁ ହୁକ ଘର ପଟି ସିଲେଇ କରିକି ଦେଖେଇବି। ଦେଖନ୍ତୁ, ହୁକ ଘର ପଟି ସିଧା ରଖିବେ, ବ୍ଲାଉଜକୁ ସିଧା ରଖିକି ସିଲେଇ କରିବେ। ଦେଖନ୍ତୁ, ସିଧା ରଖିକି ଆପଣମାନେ ଉପରୁ ସିଲେଇ କରିକି ଆଣିବେ। ତାପରେ ଆମ ଯେଉଁ କଟୋରୀର ମିଡ଼ିଲ୍ ପଏଣ୍ଟ ଅଛି, ସେଇଠି ଗୋଟେ ପ୍ଲିଟ୍ସ ପକାଇବେ। ସୋ ଗୋଟେ ଛୋଟ ପ୍ଲିଟ୍ସ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ସିଲେଇ କରିକି ହୁକ ଘର ପଟି ବି ଆପଣମାନଙ୍କୁ ଦେଖେଇଦେଲି। ତାପରେ କ'ଣ କରିବେ? ଏଇଠି କପଡ଼ାକୁ ଓଲଟେଇ ଦେବେ। ତାପରେ ସିଧା ମଝିରେ ଆମର ଗୋଟେ ସିଲେଇ ପକାଇଦେବେ। କପଡ଼ା ଏପଟେ ନାହିଁ କି ସେପଟେ ନାହିଁ, ପୁରା ମଝିରେ ଆମେ ସିଲେଇ କରିଦେବା। ତ ଆମର କପଡ଼ା ଓଲଟେଇବାକୁ ଫିନିସିଂ ହେବ ଆଉ ଆମର ହୁକ ପଟି ବି ଆମର ଭଲ ଭାବରେ ବସିଯିବ। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ତ ମୁଁ ଏଇଠି ଯେଉଁ ପଟିକି ହେମିଂ କରିବି, ତ ମୁଁ ଏଇଠି ଆଉ ମେସିନ୍ ସିଲେଇ ପକାଉନି। ଯଦି ଚାହିଁବେ ଆପଣମାନେ ମେସିନ୍ ସିଲେଇ ବି ପକାଇ ପାରିବେ ଗୋଟେ ସିଲେଇ। ଦେଖିପାରୁଛନ୍ତି, ଏବେ କପଡ଼ା ଆମେ ମାପ କରିଦେବା। ମାପ କରିସାରିବା, ଛୋଟ ବଡ଼ କ'ଣ ହେଉଛି ଆମେ ଦେଖିକି ଚେକ୍ କରିକି ଆମେ ବେକ ପଟି ଆମେ ବସେଇବା ଆଉ ସୋଲ୍ଡର ଜଏଣ୍ଟ କରିବା। ଦେଖିପାରୁଛନ୍ତି, ମୋର ସମାନ ଭାବରେ ହେଇଯାଇଛି। ଭି ପଟିକି ଭି ପଟି, କଟୋରୀ ସେପ୍ ସମାନ ହେଇଛି। ଏଇଥିରେ ଆଉ କୌଣସି ଆପଣମାନଙ୍କୁ ବୁଝିବାର ସମସ୍ୟା ହେବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ସୋଲ୍ଡର ଜଏଣ୍ଟ କରିଦେଉଛି, ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ। ଆପଣମାନଙ୍କର ଯଦି କାନ୍ଧ ଖସୁଥାଏ, ତାହେଲେ ଆପଣମାନେ back part, front part joint କଲାବେଳେ ତା 0.5 ଇଞ୍ଚ ନେବେ। 0.5ରୁ ଆଉ 2 ପଏଣ୍ଟ ଅଧିକା ନେବେ। ଅଧିକା ନେଇଗଲେ କ'ଣ କି ଆମର ଜମା ବି କାନ୍ଧ ଖସିବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଏବେ ପାଇପିଂ ଲଗେଇକି ଦେଖେଇବି। ମୁଁ ଏଇଠି କହିଥିଲି ନା, ଆପଣମାନେ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁକିଛି ପାଇପାରିବେ। ପାଇପିଂ କେମିତି ଲଗେଇବେ ଆଉ କାଜର ହୁକ ପଟି, କାଜ ପଟି, ହୁକ ପଟି କେମିତି ଜଏଣ୍ଟ କରିବେ। ତ ଦେଖନ୍ତୁ କେମିତି ଆପଣମାନେ ପାଇପିଂ ଜଏଣ୍ଟ କରିବେ। ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଆହୁରି ଭଲ ଭାବରେ ବହୁତ ବହୁତ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ ଏବେ ଦେଖନ୍ତୁ, ମୁଁ କଟ୍ ଲଗେଇ ଦେଉଛି। ପାଇପିଂ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ? କଟ୍ ଟିକେ ଟିକେ ଲଗେଇଦେବେ। ତ ଆପଣମାନଙ୍କୁ କଟ୍ ଲଗେଇକି ଦେଖେଇଦେଲି। ତ ଏବେ ଦେଖନ୍ତୁ, ପାଇପିଂକୁ ଓଲଟେଇ ଦେବେ। କେମିତି ଓଲଟେଇବେ ଦେଖିପାରୁଛନ୍ତି? ଓଲଟେଇକିରି ସାଇଡ଼୍ରେ ସାଇଡ଼୍ରେ ପୁରା ଲଗେଇକି ସିଲେଇ ଗୋଟେ ପକେଇଦେବେ। ତ ମୁଁ ଏଇଠି ସିଲେଇ କରିକି ଆପଣମାନଙ୍କୁ ବି ଦେଖାଇ ଦେଉଛି। ଏମିତି ସାଇଡ଼୍ରେ ସାଇଡ଼୍ରେ ଆପଣମାନେ ବି ସିଲେଇ କରିନିଅନ୍ତୁ। ତ ପାଇପିଂଟା ଆମର ଭଲ ଭାବରେ ଓଲଟିବାରେ ଭଲ ସହଜ ହେବ। ତାପରେ ମୁଁ ଆପଣମାନଙ୍କୁ ଡିଜାଇନ୍ ପକେଇକି ଦେଖେଇବି। ଲେସ୍ ଡିଜାଇନ୍ ମୁଁ ପକେଇକି ଦେଖେଇଦେବି। ତ ଦେଖିପାରୁଛନ୍ତି, ମୁଁ ଆଉ ଗୋଟେ ସିଲେଇ ତା ପାଖକୁ ଲଗେଇକି ପକେଇ ଦେଉଛି 0.2 ଇଞ୍ଚ ଛାଡ଼ିକି। ତ ଆମର ବ୍ଲାଉଜଟି ସୁନ୍ଦର ଦେଖାଯିବ। ଆପଣମାନେ ଏଠି ଲେସ୍ ନ, ଯେଉଁମାନେ ଲେସ୍ ପକାଇବାକୁ ଚାହୁଁନାହାନ୍ତି, ତ ଖାଲି ପାଇପିଂ ପକେଇକିରି ଆପଣମାନେ ଦେଇପାରିବେ। ମୁଁ ଏଇଠି ଲେସ୍ ପକେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଇଏ ବ୍ଲାଉଜ୍ ଡିଜାଇନଟି ଡିଜାଇନ୍ କରିବାକୁ କହିଥିଲେ, ସେଥିପାଇଁ ମୁଁ ଡିଜାଇନ୍ ପକେଇକି ଦେଖାଇ ଦେଉଛି। ତ ଦେଖିପାରୁଛନ୍ତି, ମୁଁ ଏଠି ଟକ୍ସ ଦେଇନଥିଲି ବ୍ୟାକ୍ ପାର୍ଟରେ। ମୁଁ ଏଠି ଆପଣମାନଙ୍କୁ ଟକ୍ସ ଦେଇକି ଦେଖାଇ ଦେଉଛି। ଗୋଟିଏ ଭିଡ଼ିଓରେ ଆପଣମାନେ ସବୁକିଛି ଶିଖିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ତଳପଟି, ମାନେ ବ୍ୟାକ୍ ସାଇଡ଼୍ର ତଳପଟି ମୁଁ ପକେଇକି ଦେଖାଉଛି ଆପଣମାନଙ୍କୁ।
ମୁଁ ଓଲଟେଇକି କପଡ଼ାକୁ ଆଉ ଥରେ ସିଲେଇ କରିଦେଉଛି। କପଡ଼ା ଓଲଟେଇବା ପାଇଁ ସହଜ ହେବ। ତାପରେ ଆଉ ଥରେ ମୁଁ ଫୋଲ୍ଡିଂ କରିଦେଉଛି। କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେବି। ଦେଖିପାରୁଛନ୍ତି, ମୁଁ ସିଲେଇ କରିଦେଇଛି। ତଳ ପଟୁ କପଡ଼ା ମୁଁ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଦେଖନ୍ତୁ, ମୁଁ ଏବେ ବେକ ପଟିରେ ଲେସ୍ ପକାଇବି। ତ କେମିତି ପକାଇବି ଦେଖନ୍ତୁ। ତ ଏଇ ବ୍ଲାଉଜ୍ ଡିଜାଇନଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖିପାରୁଛନ୍ତି, ମୁଁ ଏବେ ଲେସ୍ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ଥରେ ସିଲେଇ କରିକି ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ଦେଖିକି ସିଲେଇ କରନ୍ତୁ, କଟିଂ କାଟନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜଟି ପୁରା ପରଫେକ୍ଟ ଆସିବ, ଫିଟିଂ ଆସିବ ଆଉ ଡିଜାଇନ୍ ଗଳା ବି ସୁନ୍ଦର ଲାଗିବ। ଆପଣମାନେ ପିନ୍ଧିଲେ ବି, ମୁଁ ପିନ୍ଧିକି ଦେଖିଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଜମା ବି ଆପଣମାନଙ୍କର କାନ୍ଧ ଖସିବନି। ଦେଖିପାରୁଛନ୍ତି, ମୋର ଏଇଠି ଗଳା ମୋର ବହୁତ ଭଲ ଭାବରେ ବସିଯାଇଛି। ଏବେ ମୁଁ ଅଣ୍ଟା ପଟକୁ ଡିଜାଇନ୍ ପକାଇକି ଦେଖାଇ ଦେଉଛି। ମୋ ବ୍ଲାଉଜ୍ ଡିଜାଇନଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏବେ ପାଇପିଂ ଆଉ ଲେସ୍ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ ସ୍ଲିଭ୍ ଜଏଣ୍ଟ କରିବି କେମିତି ଦେଖନ୍ତୁ। ତ ମୁଁ ଏଇଠି ପଫ୍ ସ୍ଲିଭ୍ କଟିଂ କରିଥିଲି, ସିଲେଇ କରିଦେଇଛି। ତ ଯେଉଁମାନେ ପଫ୍ ସ୍ଲିଭ୍ କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏବେ ଏଇଭଳି ଯଦି ପଫ୍ ସ୍ଲିଭ୍ କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ତ ଏବେ ଦେଖନ୍ତୁ, ହାତର ଆମର ମିଡ଼ିଲ୍ ପଏଣ୍ଟ ମାର୍କ କରିକି ଆମର ମୁଁ ଏବେ ସିଲେଇ କରିକି ଦେଖାଇ ଦେଉଛି ଆପଣମାନଙ୍କୁ ହାତ କେମିତି ଜଏଣ୍ଟ କରିବେ। ମଝିରେ ରଖିବେ କପଡ଼ାକୁ, ମଝିରୁ ଆପଣମାନେ ଆପଣଙ୍କ ସାଇଡ଼କୁ ସିଲେଇ କରିକି ଆଣିବେ। ତାପରେ କପଡ଼ାକୁ ଓଲଟେଇ ଦେବେ। କପଡ଼ାକୁ ଓଲଟେଇ ଦେଇକି ତାପରେ ଆପଣମାନେ ସିଲେଇ କରିବେ। ଦେଖିପାରୁଛନ୍ତି ମୁଁ କେମିତି ସିଲେଇ କରୁଛି? ଆପଣମାନେ ଏଇଭଳି ସିଲେଇ କରନ୍ତୁ, ଆପଣଙ୍କର ହାତ ବି ଠିକ୍ ଭାବରେ ବସିଯିବ। କେମିତି ମୁଁ ହାତ ଜଏଣ୍ଟ କରିଦେଲି ଦେଖନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖେଇଦେଲି। ତାପରେ ଆଉ ଗୋଟେ ଷ୍ଟିଚ୍ ମୁଁ ପକାଇକି ଦେଖେଇ ଦେଉଛି। ବ୍ଲାଉଜ କିଛି ବି କଷ୍ଟ ନୁହେଁ। ତ ଆପଣମାନେ ସିଲେଇ କରିକି ଦେଖନ୍ତୁ। ଆଉ ପ୍ରଥମେ କ'ଣ କରିବେ? ପେପର୍ କଟିଂ କରିବେ। ତାପରେ ପେପର୍ କଟିଂ ପକାଇକି ଆପଣମାନେ ମେନ୍ କପଡ଼ା ଉପରେ କାଟିବେ। ତାପରେ ଆପଣମାନଙ୍କର ଧୀରେ ଧୀରେ ଅଭ୍ୟାସ ହେଇଗଲେ ତାପରେ ମେନ୍ କପଡ଼ା ଉପରେ କାଟିକି ଆପଣମାନେ ସିଲେଇ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ବଳକା କପଡ଼ାକୁ କାଟି କାଢ଼ି ଦେଇଛି। ତ ଏବେ ମୁଁ ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି, କପଡ଼ାକୁ ମୁଁ ବଳକା କପଡ଼ା ଆମର ସ୍ଲିଭ୍ରେ ଯାହା ଥିଲା ମୁଁ କଟିଂ କରିଦେଇଛି। ଏବେ ମୁଁ ଆପଣମାନଙ୍କୁ କେମିତି ଫିଟିଂ ମୁଁ କରିକି ଦେଖେଇବି। ତ ଆମର ହାତର ମହୁରି ଯେତିକି ଅଛି ମୁଁ ସେତିକିରେ ମାର୍କ କରିଦେବି। ମାର୍କ କରିକି ଏବେ ମୁଁ ସାଇଡ଼୍ରେ ସିଲେଇ ପକାଇ ଦେଉଛି। ଆପଣଙ୍କର ସାଇଡ଼୍ରେ ସିଲେଇ ପକାଇଦେଲେ ଆପଣମାନେ କପଡ଼ା ମାର୍କିଂ କଲାବେଳେ କପଡ଼ା ଜମା ବି ଖସିବ ନାହିଁ। ସାଇଡ଼୍ରେ ସିଲେଇ ପକାଇ ଦେଇ ସାରିଲା ପରେ କପଡ଼ାରେ ମାର୍କିଂ କରିକି ସିଲେଇ କରିବେ। ଦେଖିପାରୁଛନ୍ତି, ତଳକୁ ବି ଆମର ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟ ସମାନ ଅଛି। କପଡ଼ା ଜମା ବି ଛୋଟ ବଡ଼ ହେଇନି। ଏବେ ଦେଖନ୍ତୁ, ମୁଁ ଏବେ ମାର୍କିଂ କରୁଛି। ଆମର ଅଣ୍ଟା ଯେତିକି ଅଛି ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିଦେଇଛି। ତାପରେ ଛାତି ଆମର ଯେତିକି ଅଛି ଚାରି ଭାଗରୁ ଗୋଟେ ଭାଗରେ ମୁଁ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି।
ଦେଖିପାରୁଛନ୍ତି, ମୁଁ ଏଠି ଆମର ହାତର ମହୁରି ବି ମୁଁ ସେଇଭଳି ମାର୍କ କରିଦେଇଛି। ହାତର ମହୁରି ଆମର ଦୁଇ ଭାଗ ହେବ, ଯାହା ଅଛି ଆମର ଦୁଇ ଭାଗ ହେଇକିରି ଗୋଟେ ଭାଗରେ ମାର୍କ କରିକି ମୁଁ ଏଠି ସିଲେଇ କରିକି ଫିଟିଂ ଲାଇନ୍ ମୁଁ ସିଲେଇ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ଆଉ ଅଳ୍ପ କିଛି ଛାଡ଼ିକି ମୁଁ ଆଉ ଗୋଟେ ସିଲେଇ ପକାଇ ଦେଉଛି। ମୋଟା ପତଳା ହେଲେ ଆପଣମାନଙ୍କୁ ଖୋଲିକି ସିଲେଇ ଖୋଲିକି ବି ଆପଣମାନେ ପିନ୍ଧିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଇଛି ସ୍ଲିଭ୍ ଜଏଣ୍ଟ ଆଉ ପାଇପିଂ କେମିତି ଲଗାଇବେ, ହୁକ ପଟି, କାଜ ପଟି କେମିତି ଲଗାଇବେ, ହାତ ଡିଜାଇନ୍ କେମିତି କରିବେ, ଦେଖିପାରୁଛନ୍ତି ଲେସ୍ କେମିତି ଲଗାଇବେ। ତ ଏଥିରେ ଆଉ କୌଣସି ଆପଣମାନଙ୍କୁ ବୁଝିବାରେ ଅସୁବିଧା ହେବ ନାହିଁ। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି, ନୂଆ ନୂଆ ଡିଜାଇନ୍ ମୁଁ ନେଇ ଆସିବି। ରହୁଛି, thank you.